ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବା। ଏଠି ଆମର ବ୍ଲାଉଜ୍ କପଡ଼ା ଅଛି ଆଉ ଅସ୍ତ୍ର କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। 38 ସାଇଜ୍ ପାଇଁ ମୁଁ ଏଠି 80 ସେଣ୍ଟିମିଟର ଅସ୍ତ୍ର କପଡ଼ା ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା, ତ ଆମେ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏହି ବ୍ଲାଉଜ୍ ଆମର ଫ୍ରଣ୍ଟ ଓପନ୍ ରହିବ। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଆମେ ଏଠି ମାର୍କ କରିବା। ତ ଏହି ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ନେବା, କାହିଁକିନା ଆମର ଏଠି ଡିପ୍ ନେକ୍ ହେବ। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ସପୋଜ୍ ଆମେ 6 ଇଞ୍ଚରେ ମାର୍କ କଲେ। ଆର୍ମ ହୋଲ୍ର ଗୋଲେଇର ଆମେ ଯେତେବେଳେ ମାପିବା, ସେ ଜାଗା ସେ ଟାଇମ୍ରେ ଆମର ଏ ଯେଉଁ ଆର୍ମ ହୋଲ୍ର ଲେନ୍ଥ ଆମେ ନେଇଛେ ଯେଉଁ 6 ଇଞ୍ଚ, ସେଇଟା କମ୍ ବି ହେଇପାରେ, ଅଧିକା ବି ହେଇପାରେ। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 38 ସାଇଜ୍ ଅଛି, ତ 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲେଟ୍ ପାଇଁ ଆମେ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ଏଇ କୋଣ ପାଖରୁ 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏଇ ଆର୍ମ ହୋଲ୍ର ଯେଉଁ ଲେନ୍ଥ ଅଛି, ତା'ର ମିଡ଼ିଲ୍ ପଏଣ୍ଟ ମାର୍କ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ରଖିବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ଏମିତି ମାର୍କ କରିନେବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି କଟିଂ କରିବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା। ବେକର ଲମ୍ବା ଆମେ 10 ଇଞ୍ଚ ରଖି ଏମିତି ବେକର ସେପ୍ ଦେବା। ଏଇଠି ଆପଣମାନେ ଆପଣଙ୍କ ଚଏସ୍ ହିସାବରେ ବେକର ଡିଜାଇନ୍ ଯେମିତି କରିପାରିବେ। ତ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 8.5 ଇଞ୍ଚରୁ ଟିକେ ଅଧିକା ହେଉଛି। ଆମର ଏଠି 8 ଇଞ୍ଚ ଦରକାର, ମାନେ ଟୋଟାଲ୍ ଏଠି ଆର୍ମ ହୋଲ୍ର ଗୋଲେଇର ମାପ 16 ଇଞ୍ଚ। ତ ଏଠି ଆମର ଟିକେ ଅଧିକା ରହୁଛି, ତ ଆମେ ଏଇଠି କ'ଣ କରିବା, ଏଇ ଯେଉଁ ଉପର ଲାଇନ୍ ଅଛି, ସେଇ ଲାଇନ୍ ସିଧାରେ ଆମେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ ହୁକ ଆଉ ହାଇପଟି ପାଇଁ ଆମେ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ଏହି ଲାଇନ୍ ସିଧାରେ ରଖିକି ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ସେମ୍ ଭାବରେ ଆମେ ଡ୍ର କରିବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଲମ୍ବା ଆମେ 1 ଇଞ୍ଚ ବଢ଼େଇକିରି ଏମିତି ମାର୍କ କରିବା। ଏଇ ଯେଉଁ ଆମର ଆର୍ମ ହୋଲ୍ ଲାଇନ୍ ଅଛି, ତାକୁ ଆମେ ଆଉଥରେ ଏମିତି ଡ୍ର କରିବା ଆଉ ଫିଟିଂ ଲାଇନ୍କୁ ବି ଏମିତି ଡ୍ର କରିନେବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏହି ଲାଇନ୍ ଠାରୁ ଭିତର ଆଡ଼କୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ସୋଲ୍ଡର ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିନେବା। ଏବେ ଆମେ ୟାକୁ ଏମିତି ସେପ୍ ଦେବା ସାମ୍ନା ପଟର ଆର୍ମ ହୋଲ୍ ପାଇଁ। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚର ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଏଠି ଆମେ ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ବଷ୍ଟ ପଏଣ୍ଟ ଆମର ଥିଲା 10 ଇଞ୍ଚ, ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିବା। ଏବେ ଏଇଠି ଦେଖନ୍ତୁ, ଆମେ ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ଆମେ ଯେଉଁ ବାହାର କଲେ, ସେଇ ଲାଇନ୍କୁ ବଷ୍ଟ ପଏଣ୍ଟ ସହିତ ଆମେ ଏଠି ଜଏଣ୍ଟ କରିନେବା। ଏମିତି ବି କରିପାରିବେ, ନହେଲେ ୟାର ଆପେକ୍ସ ପଏଣ୍ଟ ମାର୍କ କରିବା ପାଇଁ ଆପଣମାନେ ଚେଷ୍ଟର 10 ଭାଗର ଗୋଟେ ଭାଗ ଏଠି ନେଇପାରିବେ।
ଏବେ ଆମେ ଟକ୍ସର ଚଉଡ଼ାଟା 38 ସାଇଜ୍ ପାଇଁ 2.5 ଇଞ୍ଚ ରଖିବା। ଦେଖନ୍ତୁ, ଗୋଟିଏ ପଟ ସାଇଡ଼୍ରେ ଆମେ 1 ଇଞ୍ଚ ରଖିଲେ ଆଉ ଏକଟ ସାଇଡ଼୍ ଆମେ 1.5 ଇଞ୍ଚରେ ମାର୍କ କରିବା। ଏହି ପଏଣ୍ଟକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିନେବା। ଆଉ ଏ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼୍କୁ ଏମିତି ସେପ୍ ଦେବା। ଆର୍ମ ହୋଲ୍ ସାଇଡ଼୍କୁ ଆମେ ଯେଉଁ ସେପ୍ ଦେଲେ, ତାକୁ ଆମେ ହାଫ୍ ଇଞ୍ଚର ଏମିତି ସେପ୍ ଦେଇକି ଆମେ କଟିଂ କରିବା। ଏବେ ଏଠି ଦେଖନ୍ତୁ, ଏଇ ଯେଉଁ ଆମେ ଟକ୍ସ ପାଇଁ 2.5 ଇଞ୍ଚ ନେଲେ, ସେଇଟା ଆମର ସିଲେଇ କଲା ପରେ ଅଣ୍ଟାର ମାପ ଏଠି କମିଯିବ। ତ ଆମେ ଏଠି ଅଣ୍ଟା ପାଖ ସାଇଡ଼୍ରୁ 2 ଇଞ୍ଚ ଏକ୍ସଟ୍ରା ମାର୍କ କରିବା। ଦେଖନ୍ତୁ, ଏମିତି ଅଣ୍ଟାର ମାପ ଏମିତି ମାପି ନେବେ। ତାପରେ ଆମର ଯେତିକି ରହିବ ଏକ୍ସଟ୍ରା ଆମେ ନେଇଯିବା 2 ଇଞ୍ଚ। ଆର୍ମ ହୋଲ୍ ସାଇଡ଼୍ରେ ଆମର ଯେତେବେଳେ ଦୁଇଟା ଯାକ ପାର୍ଟ ଜଏଣ୍ଟ ହେବ, ତ ସେଠି ବି ଆମର କପଡ଼ା କମିଯିବ। ତ ସେଥିପାଇଁ ଆମେ ଆର୍ମ ହୋଲ୍ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇକିରି ନେବା। ଦେଖନ୍ତୁ, ଏକ୍ସଟ୍ରା ଆମେ ଯେଉଁ 1 ଇଞ୍ଚ ବଢ଼େଇକିରି ନେଇଥିଲେ, ତାକୁ ଆମେ ଏମିତି ଉପର ଲାଇନ୍ ସିଧାରେ ଏମିତି କ୍ରସ୍ କରିକିରି ଲାଇନ୍ ଟାଣିବା, କାହିଁକିନା ଆମେ ଯେତେବେଳେ ସିଲେଇ କରିବା, ଆମର ଏଇଟା ଆଗପଟ ଆଉ ପଛପଟ ପୁରା ସମାନ ରହିବ। ତ ତାକୁ ଆମେ ଏମିତି ସାଇଜ୍ କରିକି କଟିଂ କରିନେବା। ଏଇଠି ଆମର ପ୍ରିନ୍ସେସ୍ କଟ୍ର ପୁରା ମାର୍କିଂ ଆମେ କରିନେଲେ। ଏବେ ଆମେ ଏହି ଲାଇନ୍ ସିଧାରେ ଆମେ କଟିଂ କରିନେବା। ହାତର କଟିଂ କରିବା ପାଇଁ ଆମେ ଏଠି ଦୁଇଟା ହାତ ପାଇଁ କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବା। ଏଠି ଆମେ ପଫ୍ ସ୍ଲିଭ୍ ବନେଇବା। ଦେଖନ୍ତୁ, ଆମେ ଏଠି ହାତର ଲମ୍ବା ମାପ ନେବା। ଫୋଲ୍ଡିଂ ପାଖ ସାଇଡ଼୍ରୁ ଆମେ ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଏଠି ଏମିତି ମାର୍କ କରିବେ। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଏଠି 8 ଇଞ୍ଚ ଥିଲା, ତ ଏଇ କୋଣ ପାଖରୁ ରଖିକି 8 ଇଞ୍ଚରେ ମାର୍କ କରିବା। ଆଉ ଏଠି ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିବା। ପଫ୍ ସ୍ଲିଭ୍ର କଟିଂ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ନର୍ମାଲ ହାତ ଯେମିତି ଆମେ ମାର୍କିଂ କରୁ, ସେମିତି ଆମେ ମାର୍କିଂ କରିନେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ହାତର ଲମ୍ବା ଅଛି, ସେଇଠୁ ଆମେ ଉପରକୁ 2.5 ଇଞ୍ଚ କିମ୍ବା 3 ଇଞ୍ଚର ଗୋଟେ ମାର୍କ କରିବା। ଯଦି ଆପଣମାନେ ଅଧିକା ପଫ୍ ଚାହୁଁଛନ୍ତି, ତାହେଲେ 4 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିପାରିବେ। ମୁଁ ଏଠି ଅଳ୍ପ ପଫ୍ ଚାହୁଁଛି, ମାନେ 2 3ଟା ଛୋଟ ଛୋଟ ଷ୍ଟେପ୍ ଦିଆହେବ, ତ ସେଥିପାଇଁ ମୁଁ ଏଠି 2.5 ଇଞ୍ଚ ନେଇଛି। ତ ତାକୁ ଆମେ ଏମିତି ହାତ ସହିତ ଏମିତି ଜଏଣ୍ଟ କରିନେବା। ତାପରେ ଆମେ ଏହି ଲାଇନ୍ ଉପରେ ୟାକୁ କଟିଂ କରିନେବା। ଏବେ ଆମେ ଏହି ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ରଖିକି ସେମ୍ ଭାବରେ ଆମେ କଟିଂ କରିନେବା। ଦେଖନ୍ତୁ, କଟିଂ କରିସାରିଲା ପରେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ପ୍ରଥମେ ଜଏଣ୍ଟ କରିନେବା। ବ୍ୟାକ୍ ପାର୍ଟର ପ୍ରଥମେ ବେକର ଆକାରକୁ ବନେଇବା। ତ ଦେଖନ୍ତୁ, ଏଠି ଆମେ ଆଉଥରେ ଏମିତି ବେକର ସେପ୍ଟା ଦେବା। ଏଇଠି ମୁଁ ଭି ଟାଇପ୍ର ସେପ୍ ବନେଇବି। ତ ଦେଖନ୍ତୁ, ଏମିତି ଭି ଟାଇପ୍ର ସେପ୍ କରିବେ। ଏଇଠି ଆପଣମାନେ ଆପଣଙ୍କ ଚଏସ୍ ହିସାବରେ ବେକର ଆକାର ଯେମିତି ବନେଇ ପାରିବେ। ବେକର ଆକାରକୁ କଟିଂ କରିବା ପୂର୍ବରୁ ପ୍ରଥମେ ଏମିତି ସିଲେଇ କରିନେବେ, ରଫ୍ ସିଲେଇ ଗୋଟେ କରିନେବେ, ତାପରେ ବେକର ଆକାରକୁ କଟିଂ କରିବେ। ମୁଁ ଏଠି ଆଗ କଟିଂ କରିନେଇଛି, ତାପରେ ସିଲେଇ ପକାଇ ନେଉଛି। ତାପରେ ଆମେ ଏଠି ଅଣ୍ଟାରେ ପ୍ଲେଟ୍ ପକାଇ ନେବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। ଏବେ ଆମେ ଫ୍ରଣ୍ଟ ପାର୍ଟର ପ୍ରିନ୍ସେସ୍ କଟ୍ ପାର୍ଟକୁ, ଦୁଇଟା ଯାକ ପାର୍ଟକୁ ଏମିତି ଆମେ ସିଲେଇ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଲେଇ କରିନେବା।
ଏହିପରି ଭାବରେ ଦୁଇଟା ଯାକ ପାର୍ଟକୁ ଆମେ ସିଲେଇ କରିନେବା। ତାପରେ ଆମେ ଏଠି ହୁକ ପଟି ଆଉ I ପଟି ଲଗାଇ ନେବା। ହୁକ ପଟି, I ପଟି ଲଗାଇ ସାରିଲା ପରେ ଆମେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଗ ପଟ ଆଉ ପଛ ପଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଦେଖନ୍ତୁ, ଆମେ ଚେକ୍ କରିବା। ଯଦି ଆମର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ଆର୍ମ ହୋଲ୍ଟା ଯଦି ସେପ୍ଟା ଆସୁନଥିବ, ତାହେଲେ ଆମେ ଆଉ ଟିକେ ସେପ୍ ଦେଇକି ଆମେ କଟିଂ କରିବା। ଏମିତି ସାଇଜ୍ କରିକି ରଖିକି ଆମେ ଏଠି କାନ୍ଧର ପଟି ଦେଖନ୍ତୁ, ଏଠି ଆମର ଟିକେ ବଡ଼ ରହୁଛି, ତାକୁ ଆମେ ସାଇଜ୍ କରିନେବା। ଆଉ ଅଣ୍ଟାର ପଟି ଦେଖନ୍ତୁ, ଏମିତି ଲଗେଇବା। ବ୍ୟାକ୍ ପାର୍ଟର ଆମର ପଟି ଲାଗିଯାଇଛି, ତ ସେଇ ହିସାବରେ ଆମେ ଏଠି ଏମିତି ମାର୍କ କରିନେବା। ଏବେ ଆମେ ଅଣ୍ଟାରେ ପଟି ଲଗେଇ ନେବା। ଏହି ଅଣ୍ଟା ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ବ୍ୟାକ୍ ପାର୍ଟକୁ ନେଇକରି ଆମେ କାନ୍ଧ ଯୋଡ଼ି ନେବା। ହାତରେ ଦେଖନ୍ତୁ, ଆମେ ଏମିତି ପଫ୍ ଦେବା। ଦେଖନ୍ତୁ, ତିନି ଚାରିଟା ଏମିତି ଛୋଟ ଛୋଟ ଷ୍ଟେପ୍ ଦେଇ ନେବା। ତାପରେ ୟାକୁ ଆମେ ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ଦୁଇଟା ଯାକ ହାତକୁ ଏମିତି ଫୋଲ୍ଡ କରିକି ରଖିବା ଆଉ କେଉଁ ପଟ ସାଇଡ଼୍ ଆମର ବାମ ପଟ ସାଇଡ଼୍ ଆଉ ଡାହାଣ ପଟ ସାଇଡ଼୍କୁ ଏମିତି ଚେକ୍ କରିବା। ତାପରେ ଆମେ ବ୍ଲାଉଜକୁ ନେବା। ବ୍ଲାଉଜର କାନ୍ଧର ଯେଉଁ ସିଲେଇ ଅଛି, ସେଇ ସିଲେଇ ସିଧାରେ ହାତର ମିଡ଼ିଲ୍ ଭାଗକୁ ଏମିତି ସାଇଜ୍ କରିକି ରଖିକି ଏମିତି ଚେକ୍ କରିନେବା ଆଉ ଏମିତି ଆମେ ହାତ ଜଏଣ୍ଟ କରିବା। ନହେଲେ ଆପଣମାନେ ମିଡ଼ିଲ୍ ଭାଗରୁ ହିଁ ହାତର ଜଏଣ୍ଟ କରିପାରିବେ। ଏହିପରି ଭାବରେ ଆରପଟ ହାତ ବି ସେମ୍ ଭାବରେ ଆମେ ଲଗେଇ ନେବା। ତାପରେ ଆମେ ଏଠି ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେଇକରି ଏମିତି ଆମେ ପାଇପିଂ ଲଗାଇବା। ଦେଖନ୍ତୁ, ଏହି ପଟିକୁ ବେକର କଡ଼ ସାଇଡ଼୍ ରଖିକି ପ୍ରଥମେ ଏମିତି ସିଲେଇ କରିନେବା। ଏବେ ଆମେ ପାଇପିଂ ବାଲା ଡୋରି ନେଇକରି ଏଠି ଆମେ ଏମିତି ପାଇପିଂ ବନେଇ ନେବା। ଲାଷ୍ଟରେ ଆମେ ଫିଟିଂ ଲଗାଇବା। ବ୍ଲାଉଜକୁ ଏମିତି ଉଲ୍ଟା କରିକି ରଖିବା, ସାଇଜ୍ କରିକି ରଖିବା। ଅଣ୍ଟାର ମାପ ଆଉ ଛାତିର ମାପ ତା'ର ଚାରି ଭାଗର ଗୋଟେ ଭାଗ ଏମିତି ମାର୍କ କରିବା ଆଉ ହାତର ମୋହରି ଦୁଇ ଭାଗର ଗୋଟେ ଭାଗ ଏମିତି ମାର୍କ କରିକି ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ଲାଇକ୍ କରିବେ। Thank you.